ଆମର ସାଇ ମୋଟର୍ସରେ ଆପଣଙ୍କର ଗୋଟେ ବର୍ଷର ଇନ୍ସୁରାନ୍ସ ଫ୍ରି ଦିଆହେଉଛି। ସେଥିରେ ଆପଣଙ୍କର ଡିସକାଉଣ୍ଟ ବି ହେଉଛି। ଆପଣଙ୍କର ସର୍ଭିସିଂ ଯେଉଁଟା, ସେଇଟା ବି ଆପଣଙ୍କର ମାଇନର କାମ ଯେଉଁଗୁଡ଼ା, ଆମେ ସେଗୁଡ଼ା କରିକି ଅପଡ଼େଟ୍ କରିକି ଆପଣଙ୍କୁ ଦେଉଛୁ।
ଫ୍ରେଣ୍ଡସ୍, ମୁଁ ବଲରାମ ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ସାଇ ମୋଟର୍ସ ଆଡ଼େ ବୁଲିଯିବା। ଦେଖନ୍ତୁ, ଏ ହେଉଛି ସାଇ ମୋଟର୍ସ, ତାର ହୋର୍ଡ଼ିଂ ଦେଖନ୍ତୁ। ଏ ସାଇ ମୋଟର୍ସର ଲୋକେସନ୍ ଆପଣମାନେ ମ୍ୟାଡ଼ାମଙ୍କ ନିକଟରୁ ଜାଣିବେ। ଆସିଷ୍ଟାଣ୍ଟ ମ୍ୟାଡ଼ାମ ଅଛନ୍ତି ସାଇ ମୋଟର୍ସରେ, ସେ ବର୍ତ୍ତମାନ ବୁଝାବୁଝି କରୁଛନ୍ତି। ତାଙ୍କଠାରୁ ଆମେ ଜାଣିପାରିବା ଏ ସାଇ ମୋଟର୍ସର ଲୋକେସନ୍। ତ ପ୍ରଥମେ ଦେଖିଦିଅନ୍ତୁ କେତେ ଷ୍ଟକ୍ ଅଛି। ଦେଖନ୍ତୁ, ବାଇକ୍ ସ୍କୁଟି ଷ୍ଟକ୍ ରହିଛି। ଏ ଲାଇନ୍ରେ ବି ବାଇକ୍ ସ୍କୁଟି ଷ୍ଟକ୍ ରହିଛି। ତ ଆସନ୍ତୁ, ଆଜି କେବଳ ସ୍କୁଟି ଉପରେ ଆମେ ଅପଡ଼େଟ୍ ଦେବା। ଯେତେଟା ବି ସାଇ ମୋଟର୍ସରେ ସ୍କୁଟି ରହିଛି, ଭଲ ଭଲ ସ୍କୁଟି ରହିଛି, ବଛା ବଛା ସ୍କୁଟି ରହିଛି ଏବଂ କମ୍ ରେଟ୍ର, ଡିସକାଉଣ୍ଟ ରେଟ୍ରେ, ନେଗୋସିଏସନ୍ ରେଟ୍ରେ ଆମେ ଦେଖିବା। ସେ ସ୍କୁଟି ସବୁ ରିଭ୍ୟୁ କରିବା, କେତେ ରେଟ୍ରେ କ'ଣ ଅଛି ସେ ମ୍ୟାଡ଼ାମ୍ ନିଜେ କହିବେ। ମ୍ୟାଡ଼ାମ୍ ନମସ୍କାର। ହଁ, ଆଜି ଆପଣଙ୍କର ସାଇ ମୋଟର୍ସ ଆଡ଼େ ଆମେ ବୁଲି ଆସିଛୁ। ବର୍ତ୍ତମାନ ଆମକୁ ସ୍କୁଟି ସବୁ କ'ଣ କ'ଣ ଭଲ ଅଛି ସେସବୁ ଦେଖାନ୍ତୁ। ହଁ ମ୍ୟାଡ଼ାମ୍, କୁହନ୍ତୁ, ଏ ସ୍କୁଟିର କଷ୍ଟ କେତେ ଅଛି ବା ରନିଂ କେତେ ହେଇଛି, କେତେ ବର୍ଷର ଗାଡ଼ି, ଟିକେ ଆମର ଭିଉଅର୍ସମାନଙ୍କୁ ଜଣେଇ ଦିଅନ୍ତୁ।
ହଁ, ଏଇଟା ଆପଣଙ୍କର ହୋଣ୍ଡାର ଆକ୍ଟିଭା, ଆକ୍ଟିଭାର 5G। ଦେଖନ୍ତୁ, ୟାର କଷ୍ଟ ଅଛି ଆପଣଙ୍କର 40,000 ଭିତରେ ଅଛି।
କେତେ ବର୍ଷର ଗାଡ଼ି ଏ?
ଏଇଟା ଆପଣଙ୍କର ହେଇଯିବ 6 ବର୍ଷର ଗାଡ଼ି।
ରନିଂ ହେଇଛି ଟିକେ ଦେଖିଦେବା। 62,000 ରନିଂ ମିଟର ଦେଖାଉଛି। ସବୁ ସେଟଅପ୍ରେ ଅଛି ଭଲ, କେଉଁଠି ଆକ୍ସିଡେଣ୍ଟାଲି ଡ୍ୟାମେଜ୍, ସ୍କ୍ରାଚ୍ ଫ୍ରାଚ୍ କିଛି ହେଇନି। ତ ଆସନ୍ତୁ ମ୍ୟାଡ଼ାମ୍, ଏଇ ଯେଉଁ ଡିଓଟା ଦେଖାହେଉଛି ରେଡ଼୍ କଲର୍, ୟାର କ'ଣ କେମିତି କଷ୍ଟ ଅଛି ଆଉ କେତେ ବର୍ଷର ଇଏ ଗାଡ଼ି?
ଏଇଟା ଆପଣଙ୍କର OD 09C 1910। ଏଇଟା ଆପଣଙ୍କର 8 ବର୍ଷର ଗାଡ଼ି, 28 ଭିତରେ ଆସୁଛି। ଦେଖନ୍ତୁ।
28,000 ପାଖାପାଖି ରହିଛି ତାର।
ଆଜ୍ଞା।
ଆଉ ରନିଂ ହେଇଛି ତ ଦେଖାଉଛି ମାନୁଆଲ ମିଟରରେ 34,000 କିଲୋମିଟର। ଆଚ୍ଛା, ଠିକ୍ ଅଛି। ତାପରେ ଏଇ ସ୍କୁଟିଟା କୁହନ୍ତୁ, ଏ ହେଉଛି ଗ୍ରୀନ୍ କଲର୍।
ଟିଭିଏସ୍ର ଜୁପିଟର। ଜୁପିଟର ଏଇଟା ଆପଣଙ୍କର ଆସିଯାଉଛି 48,000। ସେଥିରେ ଯାହା ଡିସକାଉଣ୍ଟ ବେଶ। OD 09K number ଅଛି।
ଆଜ୍ଞା, ଠିକ୍ ଅଛି। ତାପରେ ଏ ସ୍କୁଟିଟା ଆକ୍ଟିଭା।
ଆକ୍ଟିଭା।
ନମ୍ବର ଅଛି।
ଆକ୍ଟିଭା 3G, ଏଇଟା ଆପଣଙ୍କର 28,000 ଭିତରେ ଆସିଯାଉଛି।
ହଁ, ଏହାର କଣ୍ଡିସନଟା ଏଇଟା କେତେ ବର୍ଷର ଗାଡ଼ିଟା?
ଭଲ ଅଛି ଗାଡ଼ିଟା।
ତାର ଭ୍ୟାଲିଡିଟି ଅଛି ନା ନାହିଁ?
ଆପଣଙ୍କର ହେଇଯିବ 9 ବର୍ଷ ପ୍ଲସ୍ ହେଇଯିବ।
9 ବର୍ଷ ପାଖାପାଖି ହେବ ନା? ଆଚ୍ଛା, ଠିକ୍ ଅଛି। ତ ନେକ୍ସଟ ଆଉ ଗୋଟେ ଆଭିଏଟର ଅଛି ହୋଣ୍ଡାର।
ହୋଣ୍ଡାର ଆଭିଏଟର OD 04D number. ଏଇଟା ଆପଣଙ୍କର ଏଇଟା ଆସିଯାଉଛି 28,000 ଭିତରେ।
ଇଏ ବି 28,000 ପାଖାପାଖି ରହିଛି। ଆଚ୍ଛା, ଠିକ୍ ଅଛି। ଭଲ କଣ୍ଡିସନ୍ ଅଛି, ଟାୟାର କଣ୍ଡିସନ୍ ବି ଭଲ ଅଛି, ସିଟ୍ ଫିଟ୍ ସବୁ ଠିକ୍ ଠାକ୍ ଅଛି, ମାନୁଆଲ୍ ମିଟର ଲାଗିଛି, ତ ଜଣାପଡ଼ୁନି ରିଡ଼ିଂଟା। ହଉ, ତାପରେ ଆଉ ଗୋଟେ ଆଭିଏଟର ଅଛି ବୋଧେ ୱାନ୍ ନମ୍ବର।
OR 09Q 5505। ଏଇଟା ଆପଣଙ୍କର ପଡ଼ିଯିବ ତଥାପି 18 ଆସିଯିବ, 18,000 ଭିତରେ।
ମାତ୍ର 18,000 ଅଛି। ୟାର କଣ୍ଡିସନଟା କିନ୍ତୁ ଭଲ ଅଛି, ଆଗ ପଛ ଟାୟାର ବି ଭଲ ଅଛି। ତ 18,000 ଟଙ୍କାରେ ଆପଣମାନେ ପାଇଯିବେ। ଆଚ୍ଛା, ହିରୋ ଡୁଏଟ୍ କେତେ ଆସିବ ଆଜ୍ଞା? ହିରୋ
ହିରୋ ଡୁଏଟ୍ ଆପଣଙ୍କର ଏଇଟା 30 ଭିତରେ ଆସିଯାଉଛି। ଭଲ ଅଛି ଗାଡ଼ିଟା।
30,000। ଆଉ ଆଗ ପଛ ଟାୟାର କ୍ୱାଲିଟି ଭଲ ଅଛି, ଫ୍ରଣ୍ଟଟା ବି ବଢ଼ିଆ ଅଛି। ଦେଖାଯାଉଛି ହିରୋ ଡୁଏଟ୍, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ଫୁଲ୍ ସେଟଅପ୍ରେ ଅଛି, ଅର୍ଥାତ୍ ଯେଉଁ ମଡ଼େଲ ଇଏ ଲାଗି, ସେଫଗାର୍ଡ଼ ସବୁ ଲାଗିଛି। ଆଚ୍ଛା, ତାପରେ ଏଇଟା ଗୋଟେ ହୋଣ୍ଡା ଡିଓ ରହିଛି। ଏଇଟା 2 ନମ୍ବର ହୋଣ୍ଡା ଡିଓ।
Honda deo.
OD 09B 5241 ଅଛି।
41।
ଆଗ ପଛ ଟାୟାର ବଢ଼ିଆ କ୍ୱାଲିଟି ରହିଛି। ତାପରେ ଏହାର କଷ୍ଟ କେତେ ଆସିବ ହଳଦିଆ ଡିଓଟା?
ଏଇଟା ଆପଣଙ୍କର ଆସିଯିବ 20 ଭିତରେ ଆସିଯିବ।
20,000 ପାଖାପାଖି ଅଛି। ଭଲ ପଜିସନ୍ ଅଛି। 20,000 ଆପଣଙ୍କ ହୋଣ୍ଡା ଡିଓ ପାଇବେ, ଓଡି ନମ୍ବର। ଆଚ୍ଛା, ତାପରେ ଓଡି ନମ୍ବରର ଗୋଟେ ଆର୍ ସିରିଜର।
ଟିଭିଏସ୍।
ଟିଭିଏସ୍ ଏନଟର୍କ। ବର୍ତ୍ତମାନ ଏହାର କଷ୍ଟଟା କେତେ ଆସିବ ଟିଭିଏସ୍ ଏନଟର୍କର?
48,000 ଭିତରେ ଆସିଯାଉଛି।
ଆଚ୍ଛା, 48,000, ଭଲ ଅଛି। ଆର୍ ସିରିଜର ମାତ୍ର କେତେ ବର୍ଷ ହେଇଥିବ ଏଇଟା ଆଜ୍ଞା?
ଏଇଟା ଆପଣଙ୍କର ହେଇଯାଉଛି 4.5 ବର୍ଷ।
4 ବର୍ଷ ପାଖାପାଖିର ଏ ସ୍କୁଟି ଆପଣମାନଙ୍କୁ 40,000 ପାଖାପାଖି, 48,000, 40 କହିଲେ?
48।
48,000 ଟଙ୍କା, 48,000ରେ ଆପଣମାନେ ପାଇପାରିବେ। ମାନେ ଟିଭିଏସ୍ ଏନଟର୍କକୁ ଆର୍ ସିରିଜର ରହିଛି। ତାପରେ ଗୋଟେ ପ୍ଲିଜର ଓଡି ନମ୍ବର ଦେଖନ୍ତୁ। କୁହନ୍ତୁ ମ୍ୟାଡ଼ାମ୍, ଏଇଟା କେତେ?
25,000 ଭିତରେ ଆସିଯାଉଛି।
କେତେ? 25,000?
ହଁ।
25,000 ଟଙ୍କାରେ ଆପଣମାନଙ୍କୁ ମିଳିଯାଇପାରୁଛି ୟା ପ୍ଲିଜର, ହିରୋ ପ୍ଲିଜର। ଆପଣଙ୍କର କଣ୍ଡିସନ୍ ଟିକେ, ଉପର କଣ୍ଡିସନ୍ ଟିକେ ଏତେ ଖାସ୍ ନାହିଁ, କିନ୍ତୁ ଟାୟାର କ୍ୱାଲିଟି ଦୁଇଟା ଯାକ ଭଲ ଅଛି। ଆଉ ମାନୁଆଲ ରିଡ଼ିଂରେ ଦେଖାଉଛି ମାତ୍ର 12,000 ରନିଂ ହେଇଛି, କିନ୍ତୁ ଅଧିକ ରନିଂ ହେଇଥିବ, ପୁରୁଣା ହେଇଗଲାଣି ଗାଡ଼ି। ଆଚ୍ଛା, ଠିକ୍ ଅଛି। ଏଇଟା ଗୋଟେ ବଢ଼ିଆ ଲାଟେଷ୍ଟ ମଡ଼େଲର ୟମାହା ଫ୍ୟାସିନୋ। ଆଚ୍ଛା, ୟାର କଷ୍ଟ କେତେ ରହିଛି?
ଏଇଟା ଆପଣଙ୍କର ଆସିଯାଉଛି 30,000 ଭିତରେ ଆସିଯାଉଛି।
ହଁ, 30,000 ଟଙ୍କା ପାଖାପାଖି ରହିଛି ଏଇଟା ୟମାହା ଫ୍ୟାସିନୋ। ତାପରେ ଏଇ ଗାଡ଼ି ଗୁଡ଼ାର କଣ୍ଡିସନ୍ ଭଲ ଅଛି ନା ମ୍ୟାଡ଼ାମ୍?
ହଁ, ଏଗୁଡ଼ା ବି ଅଛି, ମାଇନର ଟିକେ ଟିକେ ଯାହା କାମ ଅଛି, ନହେଲେ ଗାଡ଼ି ଭଲ ଅଛି। ଇଞ୍ଜିନ୍ ଉପରେ ସେମିତି କିଛି କାମ ନାହିଁ।
ଦେଖିଦିଅନ୍ତୁ, ଏତିକି ସବୁ ସ୍କୁଟି ରହିଛି। ଆପଣଙ୍କୁ 30,000 ଭିତରେ ଆପଣ ପାଇପାରିବେ ଏଇସବୁ ସେତେ ସବୁ ସ୍କୁଟି। ବହୁତ ଗୁଡ଼ିଏ ସ୍କୁଟି ଅଛି। ଆମେ ଯଦି ଗୋଟେ ଗୋଟେ ରିଭ୍ୟୁ କରିବା, ବହୁତ ସମୟ ପଳେଇବ। ତ ଆମେ ଫ୍ରଣ୍ଟ ଶୋଟା ବି ଦେଖିନେବା, ଚାଲନ୍ତୁ। ବଢ଼ିଆ ଅଛି। ତାହେଲେ ଏଇ ଗାଡ଼ିଟା କେତେ, ଖାଲି ଗୋଟେ ଗୋଟେ କହିଦେବେ ନା, ଏଇଟା କେତେ ଅଛି ଗାଡ଼ିଟା?
ଏଇଟା ଆପଣଙ୍କର ଆସିଯାଉଛି 32,000 ଭିତରେ ଆସିଯାଉଛି।
ଆଚ୍ଛା, 32,000 ଟଙ୍କା ଅଛି ଏଇଟା।
ହଁ, 32, 32।
ଇଏ ବି 32,000? ତ ଇଏ ବି 32,000?
ନା, ସେଟା ଆପଣଙ୍କର ଅଛି 33 ଅଛି।
33,000 ଅଛି ଏଇଟା। ଆଚ୍ଛା, ଅଡ଼ି 09Lଟା?
ହଁ।
ଏଟା ଡୁଏଟ୍ଟା, ହିରୋ ଡୁଏଟ୍ଟା କେତେ ଆସିବ?
ଏଇଟା ଆପଣଙ୍କର ଆସିଯାଉଛି 30, ମୁଁ ଦେଖୁଛି ଗାଡ଼ି ନମ୍ବରଟା। ଏଇଟା ଆପଣଙ୍କର ଆସିଯାଉଛି 35 ଭିତରେ ଆସିଯାଉଛି।
35 ପାଖାପାଖି ଆସିଯାଉଛି। ତାପରେ ଅଡ଼ି ଏଟା ହେଉଛି ଏମ୍ ଏଟା କେତେ ଆସୁଛି?
ଟିଭିଏସ୍ର ଜୁପିଟର। ଏଇଟା ଆପଣଙ୍କର 48,000।
ଆଚ୍ଛା, ଠିକ୍ ଅଛି। ତାପରେ ଗୋଟେ ଭେସ୍ପା ମଡ଼େଲର ଗାଡ଼ି ଅଛି ଏଇଟା। ଭେସ୍ପାର ଏଟା କେତେ ଆସୁଛି ଆଜ୍ଞା?
ଏଇଟା ବି ଆପଣଙ୍କର 48,000 ଭିତରେ ଆସୁଛି।
ଠିକ୍ ଅଛି। ତାପରେ ହୋଣ୍ଡା, ତାପରେ ଅଛି ପେପ୍ ସ୍କୁଟିଟା କୁହନ୍ତୁ। ଏଇଟା ବେଶୀ ଡିମାଣ୍ଡ ଟିକେ ଅଛି ପେପ୍ ସ୍କୁଟି। ତ ଏଇ ପେପ୍ ସ୍କୁଟି ମାଇଲେଜ ବହୁତ ଅଛି। କୁହନ୍ତୁ, ୟାର କେତେ ରେଟ୍ଟା?
ପେପ୍ଟା ଆପଣଙ୍କର 33,000 ଭିତରେ।
33,000, ମାନେ 33,000 ଟଙ୍କା। ସେଥିରେ ନେଗୋସିଏସନ୍ ଅଛି କି ନାହିଁ ପ୍ରାଇସ୍?
ଅଛି।
ପ୍ରାଇସ୍ରେ ନେଗୋସିଏସନ୍ ଆପଣ ଦେଇପାରିବେ।
କରିକି ଦିଆହେଉଛି।
ଆଚ୍ଛା, ଠିକ୍ ଅଛି। ଚାଲନ୍ତୁ, ସେପଟେ ଆମେ ଯିବା ଅଫିସ୍ ନିକଟକୁ। ସେଠାରେ କିଛି ବାଇକ୍ ରହିଛି, କିଛି ସ୍କୁଟି ବି ରହିଛି।
ଆଉ ଗୋଟେଟା ସେ ଯୋଉ
ଆମେ ସ୍କୁଟି ଆଜି ଅପଡେଟ୍ ଦେଉଛେ। ବର୍ତ୍ତମାନ ଏଇଟା ଗୋଟେ ବଢ଼ିଆ ସ୍କୁଟି ରହିଛି। ମ୍ୟାଡ଼ାମ୍, ଏ ସ୍କୁଟିର କଣ୍ଡିସନ୍ ବାବଦରେ ଟିକେ କିଛି କୁହନ୍ତୁ।
ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ପୁରା ବହୁତ ଭଲ ଅଛି। ଲୁକ୍ଟା ବି ତାର ବହୁତ ବଢ଼ିଆ ଦେଖାଯାଉଛି। କଣ୍ଡିସନ୍ ସେମିତି କିଛି ଖରାପ ନୁହେଁ। ଟାୟାର ଫାୟାର ଆରମ୍ଭ କରି ଗାଡ଼ି ବହୁତ ପିକଅପ୍ ବି ବହୁତ ବଢ଼ିଆ ଦେଉଛି, ମାଇଲେଜ୍ ବି ଭଲ ଦେଖାଏ।
ଆଚ୍ଛା, ୟାର ରିଡ଼ିଂଟା ଟିକେ ଦେଖିନେବା। ୟାର ତ 6000 ଦେଖାଉଛି ରିଡ଼ିଂ। ଏବେ ତାର ମିଟର ଫିଟର ଟିକେ ଖରାପ ଖରାପ ଅଛି। ହଉ, ଠିକ୍ ଅଛି। ଫ୍ରଣ୍ଟ ଶୋଟା ବି ଦେଖନ୍ତୁ, ବଢ଼ିଆ ଅଛି। ମିରର ଫିରର ଲାଗିଛି, ସବୁ ସବୁ ରହିଛି, କିନ୍ତୁ ସେଫଗାର୍ଡ ଲାଗିନି। ତ ୟାର ଫାଇନାଲି କଷ୍ଟଟା କେତେ କରୁଛନ୍ତି?
ୟାର 35।
35,000 ପାଖାପାଖି କଷ୍ଟ ରହିଛି ୟାର। ଠିକ୍ ଅଛି, କଷ୍ଟଟା 35,000 ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଅଫିସ୍ ନିକଟରେ ଆଉ କେତେଟା ରହିଛି ସ୍କୁଟି, ଏଇ ସ୍କୁଟି ଗୁଡ଼ାକ ଦେଖିବା। ତାପରେ ଦେଖନ୍ତୁ, ଇଏ ଦେଖନ୍ତୁ ଆପଣ ହୋଣ୍ଡା ଡିଓ। ଏ ହୋଣ୍ଡା ଡିଓ ଅଛି, ବ୍ଲୁ କଲର୍ ହ୍ୱାଇଟ୍ କଲର୍ କମ୍ବିନେସନ୍ର ଅଛି। ଟିକେ ଅବଶ୍ୟ ତାର କ୍ରାକ୍ ହେଇଛି ପଛଟା। ତ ଅଡ଼ି ନମ୍ବର ଅଛି। ଆଗ ପଛ ଟାୟାର ବହୁତ ଭଲ କ୍ୱାଲିଟିର ରହିଛି ଆଉ ସବୁ କଣ୍ଡିସନ୍ ଭଲ ଅଛି। ଟିକେ ମାଇନର ରିପେୟାର ଦରକାର ହେବ। ତ ୟାର କଷ୍ଟଟା କେତେ କହୁଛନ୍ତି?
ଆପଣଙ୍କର ଗୋଟେ 30,000 ଭିତରେ ଆସିଯାଉଛି।
ରିପେୟାରିଂ କରିସାରିଲା ପରେ ଦେବେ ନା ଏଟା ରିପେୟାରିଂ ମୋଡ଼ରେ ଅଛି?
ରିପେୟାରିଂ କରାହବ।
ରିପେୟାରିଂ କରିକି ଦେବେ। ତେଣୁକି ଆସନ୍ତୁ, ସେ ପାଖାପାଖି 30ରୁ 35 ଭିତରେ ପଡ଼ିପାରେ। ତ ରିପେୟାରିଂ ପରେ ଜଣାପଡ଼ିବ ୟାର କଷ୍ଟଟା କେତେ। ଠିକ୍ ଅଛି, ଆଉ ଗୋଟେ ଦେଖନ୍ତୁ, ଏଟା ହେଉଛି ଆକ୍ଟିଭା I ଲେଖା ହେଇଛି ନା ଆକ୍ଟିଭା I କ'ଣ ଗୋଟେ ଲେଖା ହେଇଛି ଏଟା। ଠିକ୍ ଅଛି, OD 09H 0832 ଅଛି, ହଳଦିଆ କଲର। ଦେଖନ୍ତୁ, ଆକ୍ଟିଭା I ଲେଖା ହେଇଛି। ଏ ଆକ୍ଟିଭା ହୋଣ୍ଡା କମ୍ପାନୀ ନୁହେଁ?
ଆଜ୍ଞା, ହୋଣ୍ଡା।
ଆଚ୍ଛା, ବଢ଼ିଆ କଣ୍ଡିସନ୍ ଥିବ ଏ ଗାଡ଼ି। ତ ଏଇଟା ଗୋଟେ ଭଲ ଲାଟେଷ୍ଟ ମଡ଼େଲର ସ୍କୁଟି ରହିଛି ଏଠି। ତ ଦେଖନ୍ତୁ, ତାର ଫ୍ରଣ୍ଟଟା ତିନିଟା କଲର୍ ପୁରା କମ୍ବିନେସନ୍ ହେଇକି ରହିଛି। ଧଳା ରହିଛି, ମେରୁନ୍ କଲର୍ ରହିଛି। ଫ୍ରଣ୍ଟ ଲାଇଟ୍ସ ଗୁଡ଼ା ଦେଖନ୍ତୁ, ବଢ଼ିଆ ଅଛି। ତ ଟାୟାର ଫାୟାର ସବୁ ଠିକ୍ ଅଛି, ସିଟ୍ କଭର ବି ଠିକ୍ ଅଛି, ମିରର ଫିରର ଲାଗିଛି, ସେଫଗାର୍ଡ ଲାଗିନି। ତ କେତେ ରିଡ଼ିଂ ହେଇଥିବ ଦେଖନ୍ତୁ, 8000 ରିଡ଼ିଂ ହେଇଥିବ ଦେଖାହେଉଛି, କିନ୍ତୁ ଅଧିକ ରିଡ଼ିଂ ହେଇଥିବ। ତ କେତେ ରେଟ୍ ଅଛି ମ୍ୟାଡ଼ାମ୍ ଏଟା?
28,000 ଭିତରେ।
28,000 ଟଙ୍କା ଅଛି। 28,000, ସେଥିରେ ବି ନେଗୋସିଏସନ୍ ରହିଛି ନା?
ଅଛି।
ନେଗୋସିଏସନ୍ ପାଇପାରିବେ। ଆସନ୍ତୁ, ଏଠି ନେଗୋସିଏସନ୍ ହେଇଯିବ।
ଏଇଟା ଆପଣଙ୍କର ହିରୋର ଗୋଟେ ମାଏଷ୍ଟ୍ରୋ।
ହିରୋର ଗୋଟେ ମାଏଷ୍ଟ୍ରୋ ରହିଛି। ତ 04 ଇ ସିରିଜ୍ ଅଛି।
ଯେଉଁଟାକି ଆପଣଙ୍କୁ 30,000 ଭିତରେ ଆସିଯାଉଛି।
30,000 ଭିତରେ ଆପଣମାନେ ପାଇପାରିବେ, ବହୁତ ସହଜରେ ଶସ୍ତାରେ ପାଇପାରିବେ 30,000 ଭିତରେ। ଆପଣ ଆସନ୍ତୁ ସାଇ ମୋଟର୍ସକୁ, ସେଥିରେ ବି ନେଗୋସିଏସନ୍ ଅଛି, ପ୍ରାଇସ୍ ବି ଆପଣ କମ୍ ବେଶୀ ପାଇପାରିବେ। ତ ତାପରେ ଏଇଟା ହେଉଛି ହୋଣ୍ଡା ଆକ୍ଟିଭା ଗୋଟେ ରହିଛି।
ଏଇଟା ଆପଣଙ୍କର 43,000 ଭିତରେ ଆସିଯାଉଛି।
ୟାର କଣ୍ଡିସନ୍ କେମିତି ଅଛି?
ଏଇଟା ଆପଣଙ୍କ ଗାଡ଼ି ଭଲ ଅଛି, ବି ଭଲ ଦେଖାଉଛି, ସେମିତି କିଛି ଇଏ ନାହିଁ। ନାଇଁ,
ଡିଜିଟାଲ ଡ୍ୟାସବୋର୍ଡ ଲାଗିଛି ନାଇଁ କି? ଆଚ୍ଛା, ଭଲ କଣ୍ଡିସନ୍ ଅଛି।
ଏଇଟା 43,000 ଭିତରେ।
43,000 ମିଳିବ। ତାପରେ ହିରୋ ମାଷ୍ଟରଟା କେତେ ଆସିବ?
ଏଇଟା ଆପଣଙ୍କ 35।
35,000 ଅଛି। ତଥାପି ଆପଣମାନେ ମାଇନର ରିପେୟାର ଟିକେ ହେବ। ଆଚ୍ଛା।
ନା, ମୋର।
ତ ଆପଣମାନେ ଦେଖିଲେ ଆଜିର ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ପାଇଁ ପାଇବା ସାଇ ମୋଟର୍ସ ଯେତେ ସବୁ ବାଇକ୍ ରହିଛି। ତ ଆଜି କେବଳ ସ୍କୁଟି ଉପରେ ଆପଣ ଅପଡ଼େଟ୍ ପାଇଲେ। ତ ଏବେ ଆମେ ମ୍ୟାଡ଼ାମକୁ ପଚାରିବା ଏ ସାଇ ମୋଟର୍ସର ଲୋକେସନ୍ କେଉଁଠି ଏବଂ ତାଙ୍କର କ'ଣ ସବୁ ଅଫର୍ସ ରଖିଛନ୍ତି, ସେ ବାବଦରେ କହିବେ। ମ୍ୟାଡ଼ାମ୍, କୁହନ୍ତୁ ଆମର ଦର୍ଶକମାନଙ୍କୁ ବା ଜଣାଇ ଦିଅନ୍ତୁ ଆମର ଦର୍ଶକମାନଙ୍କୁ ଆପଣଙ୍କ ସାଇ ମୋଟର୍ସର ଲୋକେସନ୍ ଟିକେ ଏବଂ କ'ଣ ସୁବିଧା ସୁଯୋଗ ରଖିଛନ୍ତି, ସେ ବାବଦରେ କହିଦିଅନ୍ତୁ।
ଆମର ସାଇ ମୋଟର୍ସରେ ଆପଣଙ୍କର ଗୋଟେ ବର୍ଷର ଇନ୍ସୁରାନ୍ସ ଫ୍ରି ଦିଆହେଉଛି। ସେଥିରେ ଆପଣଙ୍କର ଡିସକାଉଣ୍ଟ ବି ହେଉଛି। ଆପଣଙ୍କର ସର୍ଭିସିଂ ଯେଉଁଟା, ସେଇଟା ବି ଆପଣଙ୍କର ମାଇନର କାମ ଯେଉଁଗୁଡ଼ା, ଆମେ ସେଗୁଡ଼ା କରିକି ଅପଡ଼େଟ୍ କରିକି ଆପଣଙ୍କୁ ଦେଉଛୁ। ଆଉ ବାକି ରହିଲା ଆପଣଙ୍କର ସବୁବେଳେ ଡାଉଟ୍ ଥିବ ଯେ ପେପର ଉପରେ, ପେପର ବି 100% କାମ ହେଉଛି। ଆଉ ବିନା ପେପରରେ ଆମେ ଗାଡ଼ି କେବେ ବି ଡେଲିଭରି ଦେଉନୁ। ପେପର ବି ଅପଡ଼େଟ୍ କରିକି ଦିଆଯାଉଛି। ଆଉ ଆପଣମାନଙ୍କ ମାଇଣ୍ଡରେ ସବୁବେଳେ ଗୋଟେ କ୍ୱେଶ୍ଚନ୍ ଆସେ କି ନାଇଁ, ପେପର ହେଉନଥିବ। ପେପର ହୁଏ, ଆଉ ପେପର ନହେଲେ ଆମେ ଗାଡ଼ି କେବେ ବି ରିସିଭ୍ କରୁନୁ। ଆଉ ଆପଣଙ୍କର ଆସନ୍ତୁ, ଭଲ ଭଲ ଗାଡ଼ି ଅଛି, ଆପଣ ଦେଖନ୍ତୁ, ବାଛନ୍ତୁ, ମାଇଣ୍ଡ ସେଟଅପ୍ କରିକି ଆପଣ ଗାଡ଼ି ନିଅନ୍ତୁ। Thank you.
Location ଟିକେ।
ଆପଣଙ୍କର ଏଇଟା ଲୋକେସନ୍ ହେଉଛି ଆମର ଘଟଗାଁ ଲାଇନ୍ରୁ ଆସିଲା ବେଳକୁ ପ୍ରଥମେ ଆମ ସୋରୁମ୍ଟା ପଡ଼ିବ। କେଉଁଝରରୁ ଆସିଲା ବେଳକୁ ଆମ ସୋରୁମ୍ଟା ଲାଷ୍ଟ ପଡ଼ିବ। ଏଇଟା ପଞ୍ଚାୟତ ଅଫିସ୍ ଫ୍ରଣ୍ଟ, ସାଇ ମୋଟର୍ସ।
ପ୍ରାଇସ୍ରେ ନେଗୋସିଏସନ୍ ରହିଛି ନା?
ପ୍ରାଇସ୍ ସବୁ ଗାଡ଼ିର ପିଛା ନେଗୋସିଏସନ୍ ରହିଛି। ଆପଣଙ୍କର ଡିସକାଉଣ୍ଟ ଅଛି ବି ଭଲସେ। ସେଥିରେ ଟେଷ୍ଟ ଡ୍ରାଇଭିଂ ପାଇଁ ବି ଦିଆଯାଉଛି।
ଆପଣ ଆଜି ଆମର ଭିଉଅର୍ସମାନଙ୍କୁ ବଢ଼ିଆ ଇନଫର୍ମେସନ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଏ ସାଇ ମୋଟର୍ସ ସମସ୍ତ ବାଇକ୍ର, ଅଲ୍ ବାଇକ୍ର ରିଭ୍ୟୁ ନେଇକି ଆସିବି।